ବୌଦ୍ଧରେ ଆରମ୍ଭ ହୋଇଯାଇଛି ବିଜେଡ଼ିର ଜନସଚେତନତା ଅଭିଯାନ ଓ ମାସ୍କ୍ ବଣ୍ଟନ କାର୍ଯ୍ୟକ୍ରମ। ଅକ୍ଟୋବର ୨ ତାରିଖରୁ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। ଗତକାଲି ବୌଦ୍ଧ ଜିଲ୍ଲା ବାଉଁଶୁଣିଠାରେ କଣ୍ଟାମାଳ ବିଜୁ ଜନତା ଦଳ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ତତ୍ତ୍ୱାବଧାନରେ ବିଜେଡ଼ି ନେତାଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ବାଉଁଶୁଣି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ।
ଆଜି ହେଉଛି ପବିତ୍ର ଦିବସ ଆମ ପାଇଁ ଏବଂ ଓଡ଼ିଶାବାସୀ ପାଇଁ। ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ଏହି ଉପଲକ୍ଷେ ଆଜି ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକ ମହିଧର ରଣା, ଶ୍ରୀଯୁକ୍ତ ମହିଧର ରଣାଙ୍କ ପ୍ରଚେଷ୍ଟାରେ ଆଜି ଆମ ବାଉଁଶୁଣି ମେଡ଼ିକାଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି।
କରୋନା ମହାମାରୀ ସମୟରେ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ ତାହା ଲୋକଙ୍କୁ ବୁଝାଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ସଚେତନତାର ପୋଷ୍ଟର ସହ ମାସ୍କ୍ ବଣ୍ଟନ କରିଥିଲେ।
ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ରକ୍ତଦାନ ଜନ୍ମଦିବସ ଉପଲକ୍ଷେ ଏଇ ଆମ ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମେ ଜନସଚେତନତା କାର୍ଯ୍ୟକ୍ରମ ଚାଲି ରହିଛି। ମାନ୍ୟବର ବିଧାୟକ କଣ୍ଟାମାଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବାଉଁଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇସବୁ ମାସ୍କ ବଣ୍ଟନ କଲୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ କିଭଳି ଲୋକମାନେ ସଚେତନ ରହିବେ ଏବଂ ଲୋକଙ୍କୁ ସଚେତନତା ଦେବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କୃତିବାସ ପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟି, ଓଡ଼ିଶା ମୋ ପରିବାରର ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ବିଜୁ ଜନତା ଦଳ ବ୍ଲକ ସଭାପତି ଶମ୍ଭୁ ସାହୁ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ରେବତୀ ମହାଳିକ, ବିଜେଡି ଯୁବନେତା ସୁଧାଂଶୁ ରଣା, ସାଂସଦ ପ୍ରତିନିଧି ଶାନ୍ତନୁ ମିଶ୍ର, ସୁଜିତ ମେହେର, ପ୍ରଶାନ୍ତ ରଣା ଓ ବିପିନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବାଉଁଶୁଣି ମେଡ଼ିକାଲଠାରେ ରକ୍ତଦାନ ଶିବିର ସହିତ ଏହି କରୋନା ସଚେତନ ବାର୍ତ୍ତା ଜନସାଧାରଣଙ୍କୁ ଦେବା ସହିତ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଅଛି।
ଏହିଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ସଚେତନ ହେବା ସହ କରୋନାଠାରୁ ନିଜକୁ ଦୂରେଇ ରଖିପାରିବେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV।